ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର ଆଉ ଏକ ମନଛୁଆଁ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଶୁଭକାମନା। ପ୍ରଭୁ ଜଗତର ନାଥ ଜଗନ୍ନାଥ, କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀ ସମସ୍ତଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରି ସୁଖ ଶାନ୍ତିରେ ଭରି ଦିଅନ୍ତୁ, ଏହା ହିଁ ଭିଜିଟ୍ କ୍ଲବ୍ ଓଡ଼ିଆ ତରଫରୁ ପ୍ରାର୍ଥନା। ପର୍ବପର୍ବାଣୀ ଯାନି ଯାତ୍ରାର ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି ଆମର ପବିତ୍ର ଓଡ଼ିଆ ମାଟି। କଳିଙ୍ଗ ଆଉ ଉତ୍କଳ ନାମରେ ସାରା ଜଗତରେ ପରିଚିତ ହୋଇଥିବା ଜଗନ୍ନାଥ ଧାମର ଏ ଓଡ଼ିଶା ଆମ ସମସ୍ତଙ୍କ ପାଇଁ ଗର୍ବ। ରତ୍ନ ଭରା ପବିତ୍ର ଭୂମି, ସବୁଜ ବନାନୀର ମନଲୋଭା ପରିବେଶ, ଶାନ୍ତ ସରଳ ହୃଦୟର ବ୍ୟକ୍ତି ବିଶେଷଙ୍କ ଚାଲିଚଳଣି ଭିନ୍ନ ଭିନ୍ନ ହୋଇଥିବା ବେଳେ ପର୍ବପର୍ବାଣୀ ଯାନିଯାତ୍ରା ମଧ୍ୟ ଭିନ୍ନ ଭିନ୍ନ ଧରଣର ହୋଇଥାଏ। ସେମିତି ଏକ ମୁଖ୍ୟ ଗଣପର୍ବ ଓଡ଼ିଶା ମାଟିରେ ସ୍ୱତନ୍ତ୍ର ସ୍ଥାନ ପାଇଥିବା ପରିବେଶ ମଧ୍ୟରେ ହଜିଯାଇଥିଲା ଆମ ଭିଜିଟ୍ କ୍ଲବ୍ ଓଡ଼ିଆର ସୂକ୍ଷ୍ମ କ୍ୟାମେରାଟି। ସେହି ପର୍ବ ସମସ୍ତଙ୍କର ପର୍ବ, ଓଡ଼ିଆ ମାଟିର ପର୍ବ, ଓଡ଼ିଆ ମାଟିର ଏକ ମୁଖ୍ୟ ଗଣପର୍ବ ରଜ ପର୍ବ। ଗ୍ରୀଷ୍ମର ଅସହ୍ୟ ତାତି ସାରା ବାୟୁମଣ୍ଡଳକୁ ଅସ୍ତବ୍ୟସ୍ତ କରିଦେଉଥାଏ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସାରା ଦୁନିଆକୁ କବଳିତ କରି ରଖିଥାଏ ତତଲା ବାଷ୍ପର ବୁଢ଼ିଆଣୀ ଜାଲ। ନିଷ୍ଠୁର ସୂର୍ଯ୍ୟଦେବଙ୍କ କାଳରୂପୀ ଲେଲିହାନ ଶିଖା ଗ୍ରାସ କରି ବସିଥାଏ ସବୁଜ ସୁନ୍ଦର ପରିବେଶକୁ। ଶରୀର ଅବାରିତ ଝାଳ ବିନ୍ଦୁରେ ଦୁସ୍ତ କରିଦେଇଥାଏ ମଣିଷ ସମାଜକୁ। ଧୋ ଧୋ ଖରାବେଳ, ଡହ ଡହ ଖରାର ପ୍ରଭାବରେ ମାଟି ମାର ଉଷ୍ମତା ବୃଦ୍ଧି ପାଉଥିବା ବେଳେ ଗାଁ ମୁଣ୍ଡ ଆମ୍ବ ତୋଟାରେ ଶୀତଳ ପବନରେ ଉପଶମର ପରଶ ପାଇ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଗ୍ରାମର ମହିଳାମାନେ। କାରଣ ବରଷକ ପରେ ଆସି ପହଞ୍ଚି ଯାଇଛି ଓଡ଼ିଶାର ଏକ ମୁଖ୍ୟ ଗଣପର୍ବ ରଜ। ସମସ୍ତଙ୍କ ମନ ଭିତରେ ଖେଳିଯାଇଛି ଆନନ୍ଦର ଲହରୀ। ହୃଦୟରେ ଶିହରଣର ବାର୍ତ୍ତା ଗ୍ରୀଷ୍ମର ବାଡ଼ ବାଧା ଦେଇପାରୁନାହିଁ। ସକାଳୁ ସକାଳୁ ସଜବାଜ ହୋଇ ଗାଁ ମୁଣ୍ଡ ଆମ୍ବ ତୋଟାରେ ଲାଗିଯାଇଛି ରଙ୍ଗୀନ ଦୁନିଆର ମହିଳାମାନଙ୍କ ଗହଳି। ସଭିଙ୍କ ମନରେ ଗୋଟିଏ ଆଶା, ସରସ ସୁନ୍ଦର ଭାବରେ ପାଳନ କରିବେ ରଜ ପର୍ବକୁ। ଯେଉଁ ସ୍ଥାନରେ ଦିନେ ଜନଶୂନ୍ୟ ଦେଖାଯାଉଥିଲା, ସେହି ସ୍ଥାନ ଆଜି ଭରିଯାଇଛି ଜନସମୁଦ୍ର ରୂପରେ। ଭେଦଭାବ, ପର ଆପଣା ସବୁ ଭୁଲିଯାଇ ରଜ ପଡ଼ିଆରେ ଏକତ୍ରିତ ହୋଇଥିବା ନିଆରା ଦୃଶ୍ୟ ସତରେ ଆକୃଷ୍ଟ କରିଥାଏ ସମସ୍ତଙ୍କ ହୃଦୟକୁ।
ରଜ ଦୋଳି କେଁ କଟର ଶବ୍ଦରେ କାଠରେ ନିର୍ମିତ ହୋଇଥିବା ଦୋଳିରେ ଝୁଲିବାର ମଜା କେବଳ ଏହି ରଜ ପର୍ବ ହିଁ ସୁଯୋଗ ଦେଇଥାଏ। ଆଉ ରଜ ଦୋଳିରେ ଝୁଲିବା ପାଇଁ ଲୋକମାନଙ୍କ ଆଗ୍ରହ ମଧ୍ୟ ରହିଥାଏ। ରଜ ପର୍ବର ମୁଖ୍ୟ ଆକର୍ଷଣ ହେଉଛି ରଜ ପାନ ସହିତ ରଜ ଦୋଳି। ରଜ ଦୋଳିରେ ଝୁଲି ରଜ ଗୀତ ବୋଲିବାରେ ଯେଉଁ ଆନନ୍ଦ ଥାଏ, ତାହା ପ୍ରାୟ ଆଉ ଅନ୍ୟ କୌଣସିଥିରେ ନଥାଏ। ଏହି ରଜ ପର୍ବରେ ସମସ୍ତେ ଖୁସି ମନରେ ରଜ ଦୋଳି ଗୀତ ବୋଲି ଦୋଳି ଖେଳରେ ମାତି ଯାଆନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ। କର୍ମମୟ ଜୀବନର ଅବସର ସମୟ ରଜ ପର୍ବକୁ ଉପଭୋଗ କରିବା ପାଇଁ ମହିଳାମାନେ ସଦା ସର୍ବଦା ତତ୍ପର ଥାଆନ୍ତି। ନୃତ୍ୟର ତାଳେ ତାଳେ ଗାଁ ମୁଣ୍ଡ ଆମ ତୋଟାକୁ ରଙ୍ଗୀନ କରିଦେଇଥାନ୍ତି ମହିଳାମାନେ। ଦୁଃଖ କ'ଣ ମନରୁ ହଜେଇ ଦେଇଥାନ୍ତି। କେବଳ ସୁଖ ଶାନ୍ତି ସହିତ ସମସ୍ତଙ୍କୁ ଆପଣାର କରି ହାତ ଧରାଧରି ହୋଇ ରଜ ପଡ଼ିଆରେ ଆନନ୍ଦ ଉପଭୋଗ କରନ୍ତି। ହସ ଖୁସିର ମାହୋଲରେ ସମସ୍ତେ ରଙ୍ଗୀନ ଦୁନିଆରେ ମତୁଆଲା ହୋଇ ଭୁଲିଯାଆନ୍ତି ଜଞ୍ଜାଳମୟ ଜୀବନର କଣ୍ଟକିତ ସମୟକୁ। ଫୁଲର ଚଲାପଥ ସହିତ ଫୁଲର ସବାରିରେ ନିଜକୁ ହଜେଇ ଦେଇ ରଜ ପର୍ବର ଫଗୁ ରଙ୍ଗ ଗହଣରେ ରଙ୍ଗୀନ ହୋଇଯାଆନ୍ତି ଗ୍ରାମର ମହିଳାମାନେ। ଦୋଳି ଖେଳ, ନାଚ ଗୀତର ମାହୋଲ ମଧ୍ୟରେ ଏବେ ଦେଖିବାକୁ ମିଳିଛି ରଜ ପଡ଼ିଆରେ ଭିନ୍ନ ଭିନ୍ନ କୌତୁକିଆ ଖେଳ। ଯେଉଁମାନେ ଖେଳୁଥାନ୍ତି, ସେମାନେ ଯେତିକି ଖୁସି ନଥାନ୍ତି, ତାଙ୍କଠାରୁ ଅଧିକ ଖୁସି ଅନୁଭବ କରୁଥାନ୍ତି ଦର୍ଶକ। ଖେଳକୁଦର ନିଆରା ଦୃଶ୍ୟରେ ଦର୍ଶକମାନଙ୍କ ଭିଡ଼ ଜମି ଖୁବ୍ ମଜା ନେଉଥାନ୍ତି। ଭିନ୍ନ ଭିନ୍ନ ଖେଳର ପସରା ଖୋଲି ରଜ ପଡ଼ିଆର ଆକର୍ଷଣକୁ ଦ୍ୱିଗୁଣିତ କରିବାରେ ସାହାଯ୍ୟ କରିବା ସହିତ ଦୋଳି ଖେଳି ବିଭିନ୍ନ ଖେଳ ଖେଳିବାର ସୁଯୋଗ ପାଇଥାନ୍ତି ଗ୍ରାମର ମହିଳାମାନେ। ଶାନ୍ତି ଓ ସ୍ନେହ ମମତାର ଜାଲରେ ଛନ୍ଦି ହୋଇଯାଆନ୍ତି ସମସ୍ତ ରଜପ୍ରେମୀ। ଫୁଲର ଫଗୁଣ ସହିତ ସପ୍ତରଙ୍ଗର ପସରା ଧରି ଆମ ଗହଣକୁ ଆସିଥିବା ରଜ ପର୍ବ ରଙ୍ଗରେ ରଙ୍ଗୀନ କରିଦେଇଛି ଏ ଦୁନିଆକୁ। ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରା ବର୍ତ୍ତମାନ ପାଇଁ ଏଇଠୁ ବିଦାୟ ନେଉଛି। ପୁଣି ଦେଖାହେବ ଆଗାମୀ ଏକ ନୂତନ ଅଧ୍ୟାୟରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।